ନୂଆପଡ଼ା ସୁନାବେଡ଼ାରେ ପ୍ରଚାର ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ବିଜେଡି ଓ ନବୀନଙ୍କ ପାଇଁ ସୁନାବେଡ଼ା ପଛୁଆ ହୋଇ ରହିଛି ବୋଲି କହିଛନ୍ତି।
ଆମର ଲୋକସଭା ସାଂସଦ ମାଲତୀ ଦେବୀ କହୁନ୍, ପୂର୍ବତନ ସାଂସଦ ଆମର ଅରଖତ ବାବୁ କହୁନ୍, ନେଇ ଆସିବାର।
24 ବର୍ଷ ବିଜେଡି କ୍ଷମତାରେ ରହି ବି ସୁନାବେଡ଼ାର କାହିଁକି ବିକାଶ ହୋଇପାରିଲାନି ବୋଲି ପ୍ରଶ୍ନ କରିବା ସହିତ କହିଛନ୍ତି, ନବୀନ ବାବୁ ଓଡ଼ିଆ ଶିଖିପାରିଲେ ନାହିଁ, ସେ ଆଦିବାସୀ କଥା କେମିତି ବୁଝିବେ?
ଖାଲି ମୋହନ ଭାଇ ଆସିବାର। ଖାଲି ମୋହନ ଭାଇକୁ ଆପଣମାନେ ଆଣିବେ ଆଉ ନବୀନ ବାବୁକୁ ନେଇ ଆଣିବେ।
ମୁଁ ଆଦିବାସୀ, ଆଦିବାସୀଙ୍କ କଥା ବୁଝିପାରିବି, ସମସ୍ୟାର ସମାଧାନ କରିବି ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
କଣ ପାଇଁ ନବୀନ ବାବୁକୁ ନେଇ ଆଣିବେ?
ସେ ଆହୁରି ମଧ୍ୟ କହିଛନ୍ତି ଯେ ନବୀନ ବାବୁ ସୁନାବେଡ଼ାକୁ କେବେ ଆସିନାହାନ୍ତି।
ଆରେ ନବୀନ ବାବୁ ଆସିଥାନ୍ତେ ଯେ, କିନ୍ତୁ ଗୋଟେ ସୌଭାଗ୍ୟ ମୋହନ ନାହିଁ।
14 ତାରିଖ ପରେ ଆପଣ ଆଉ କାହାକୁ ଦେଖିପାରିବେ ନାହିଁ, କେବଳ ଜୟ ଢୋଲକିଆ ଓ ମୋହନ ମାଝୀଙ୍କୁ ଦେଖିବେ, ଆପଣଙ୍କ ପାଖକୁ ଆସିବେ।
ତାଙ୍କର ବି ସେ ଏକା ରାଶି ମନମୋହନ ହେଲା ମୋହନ। ତେଣୁକରି ଏ ଆମର ଯୋଉ ସଂଯୋଗ, ଏ ସମ୍ପର୍କ କାରଣରୁ ଆଜି ଆମେ ଏଇଠି ପହଞ୍ଚି ପାରିଲୁ ଆପଣମାନଙ୍କ ସାଙ୍ଗରେ ସୁଖ ଦୁଃଖରେ ସାଥୀ ହେବା ଲାଗି।
ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ସୁନାବେଡ଼ା ପହଞ୍ଚିଥିଲେ ଏବଂ ସ୍ଥାନୀୟ ଅଞ୍ଚଳ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ବି ଦେଇଛନ୍ତି। କଲେଜ ପ୍ରତିଷ୍ଠା ସହିତ ମେଡିକାଲର ମଧ୍ୟ ଉନ୍ନତି କରାଯିବ।
ଏଠି ଯଦୁ ଭାଇ କହନ୍ ଆଉ ଆମର ମନ୍ତ୍ରୀ ଗଣେଶ ଖୁଣ୍ଟିଆ।
ନବୀନଙ୍କୁ ହିସାବ ମାଗିଛନ୍ତି ମୋହନ ଏବଂ ବିଜେଡି ଓ ନବୀନଙ୍କ ପାଇଁ ସୁନାବେଡ଼ା ପଛୁଆ ବୋଲି କହିଛନ୍ତି। 24 ବର୍ଷ ବିଜୁ ଜନତା ଦଳ କ୍ଷମତାରେ ରହି ବି ସୁନାବେଡ଼ାରେ କାହିଁକି ବିକାଶ କରିପାରିଲାନି, ଏ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ଓଡ଼ିଆ ଶିଖିଲେନି, ଆଦିବାସୀଙ୍କ କଥା କେମିତି ବୁଝିବେ ବୋଲି କହିଛନ୍ତି ମୋହନ ମାଝୀ। ମୁଁ ଆଦିବାସୀ, ଆଦିବାସୀଙ୍କ କଥା ବୁଝିପାରିବି, ସମସ୍ୟାର ସମାଧାନ କରିପାରିବି। 24 ବର୍ଷ ଧରି ସୁନାବେଡ଼ାକୁ ଆସିଲେ ନାହିଁ ଏବଂ ଆସିଥିଲେ ସୁନାବେଡ଼ାବାସୀଙ୍କର, ନୂଆପଡ଼ାବାସୀଙ୍କର, ସୁନାବେଡ଼ାବାସୀଙ୍କର କ'ଣ ଥିଲା ସମସ୍ୟା ତାକୁ ବୁଝିଥାନ୍ତେ ଏବଂ ବିଜେଡି ପାଇଁ ଆଜି ସୁନାବେଡ଼ା ପଛୁଆ ହୋଇ ରହିଛି। ବିଜେପି ସରକାର ସୁନାବେଡ଼ାର ବିକାଶ କରିବେ, ଏ ପ୍ରତିଶ୍ରୁତି ଦେଇଛନ୍ତି ମୋହନ ମାଝୀ। 14 ତାରିଖ ପରେ ଆପଣ କାହାକୁ ଦେଖିବେନି, ଏ କଥା କହୁଛନ୍ତି ମୋହନ ମାଝୀ। ଦେଖିବେ ତ ଦେଖିବେ, କେବଳ ଜୟ ଢୋଲକିଆଙ୍କୁ ଦେଖିବେ, ମୋହନ ମାଝୀଙ୍କୁ ଦେଖିବେ।
ଆରେ ନବୀନ ବାବୁ ଆସିଥାନ୍ତେ ଯେ, କିନ୍ତୁ ଗୋଟେ କାରଣ ଲାଗି ନେଇ ଆସିବାର। ସେ କାରଣଟା କଣ ଜାଣିଛନ୍? କଣ ସେଟା? ଆରେ ସେ ଆସିବେ ଯେ ଆପଣଙ୍କର ସାଙ୍ଗରେ କି ଭାଷାରେ କଥା ହେବେ କହନ୍ ତ? ଇଂଲିଶରେ କହିଲେ ବୁଝିପାରିବେ? ହିନ୍ଦୀରେ କହିଲେ ଏନେ ବୁଝିପାରବା? ଆଉ ଓଡ଼ିଆରେ ତ ଜାଣି ନାହିଁ। ସେଥିର୍ ଲାଗି ଡରେ ନାଇଁ ଆସିଲେ। ତମେ ଓଡ଼ିଆରେ କଥା ହେଲେ କି କହିବେ, କି ଉତ୍ତର ଦେବେ ସେ?
ନୂଆପଡ଼ା ସୁନାବେଡ଼ାରେ ପ୍ରଚାର ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ବିଜେଡି ଓ ନବୀନଙ୍କ ପାଇଁ ସୁନାବେଡ଼ା ପଛୁଆ ହୋଇ ରହିଛି ବୋଲି କହିଛନ୍ତି।
ଆମର ଲୋକସଭା ସାଂସଦ ମାଲତୀ ଦେବୀ କହୁନ୍, ପୂର୍ବତନ ସାଂସଦ ଆମର ଅରଖତ ବାବୁ କହୁନ୍, ନେଇ ଆସିବାର।
24 ବର୍ଷ ବିଜେଡି କ୍ଷମତାରେ ରହି ବି ସୁନାବେଡ଼ାର କାହିଁକି ବିକାଶ ହୋଇପାରିଲାନି ବୋଲି ପ୍ରଶ୍ନ କରିବା ସହିତ କହିଛନ୍ତି, ନବୀନ ବାବୁ ଓଡ଼ିଆ ଶିଖିପାରିଲେ ନାହିଁ, ସେ ଆଦିବାସୀ କଥା କେମିତି ବୁଝିବେ?
ଖାଲି ମୋହନ ଭାଇ ଆସିବାର। ଖାଲି ମୋହନ ଭାଇକୁ ଆପଣମାନେ ଆଣିବେ ଆଉ ନବୀନ ବାବୁକୁ ନେଇ ଆଣିବେ।
ମୁଁ ଆଦିବାସୀ, ଆଦିବାସୀଙ୍କ କଥା ବୁଝିପାରିବି, ସମସ୍ୟାର ସମାଧାନ କରିବି ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
କଣ ପାଇଁ ନବୀନ ବାବୁକୁ ନେଇ ଆଣିବେ?
ସେ ଆହୁରି ମଧ୍ୟ କହିଛନ୍ତି ଯେ ନବୀନ ବାବୁ ସୁନାବେଡ଼ାକୁ କେବେ ଆସିନାହାନ୍ତି।
ଆରେ ନବୀନ ବାବୁ ଆସିଥାନ୍ତେ ଯେ, କିନ୍ତୁ ଗୋଟେ ସୌଭାଗ୍ୟ ମୋହନ ନାହିଁ।
14 ତାରିଖ ପରେ ଆପଣ ଆଉ କାହାକୁ ଦେଖିପାରିବେ ନାହିଁ, କେବଳ ଜୟ ଢୋଲକିଆ ଓ ମୋହନ ମାଝୀଙ୍କୁ ଦେଖିବେ, ଆପଣଙ୍କ ପାଖକୁ ଆସିବେ।
ତାଙ୍କର ବି ସେ ଏକା ରାଶି ମନମୋହନ ହେଲା ମୋହନ। ତେଣୁକରି ଏ ଆମର ଯୋଉ ସଂଯୋଗ, ଏ ସମ୍ପର୍କ କାରଣରୁ ଆଜି ଆମେ ଏଇଠି ପହଞ୍ଚି ପାରିଲୁ ଆପଣମାନଙ୍କ ସାଙ୍ଗରେ ସୁଖ ଦୁଃଖରେ ସାଥୀ ହେବା ଲାଗି।
ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ସୁନାବେଡ଼ା ପହଞ୍ଚିଥିଲେ ଏବଂ ସ୍ଥାନୀୟ ଅଞ୍ଚଳ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ବି ଦେଇଛନ୍ତି। କଲେଜ ପ୍ରତିଷ୍ଠା ସହିତ ମେଡିକାଲର ମଧ୍ୟ ଉନ୍ନତି କରାଯିବ।
ଏଠି ଯଦୁ ଭାଇ କହନ୍ ଆଉ ଆମର ମନ୍ତ୍ରୀ ଗଣେଶ ଖୁଣ୍ଟିଆ।
ନବୀନଙ୍କୁ ହିସାବ ମାଗିଛନ୍ତି ମୋହନ ଏବଂ ବିଜେଡି ଓ ନବୀନଙ୍କ ପାଇଁ ସୁନାବେଡ଼ା ପଛୁଆ ବୋଲି କହିଛନ୍ତି। 24 ବର୍ଷ ବିଜୁ ଜନତା ଦଳ କ୍ଷମତାରେ ରହି ବି ସୁନାବେଡ଼ାରେ କାହିଁକି ବିକାଶ କରିପାରିଲାନି, ଏ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ଓଡ଼ିଆ ଶିଖିଲେନି, ଆଦିବାସୀଙ୍କ କଥା କେମିତି ବୁଝିବେ ବୋଲି କହିଛନ୍ତି ମୋହନ ମାଝୀ। ମୁଁ ଆଦିବାସୀ, ଆଦିବାସୀଙ୍କ କଥା ବୁଝିପାରିବି, ସମସ୍ୟାର ସମାଧାନ କରିପାରିବି। 24 ବର୍ଷ ଧରି ସୁନାବେଡ଼ାକୁ ଆସିଲେ ନାହିଁ ଏବଂ ଆସିଥିଲେ ସୁନାବେଡ଼ାବାସୀଙ୍କର, ନୂଆପଡ଼ାବାସୀଙ୍କର, ସୁନାବେଡ଼ାବାସୀଙ୍କର କ'ଣ ଥିଲା ସମସ୍ୟା ତାକୁ ବୁଝିଥାନ୍ତେ ଏବଂ ବିଜେଡି ପାଇଁ ଆଜି ସୁନାବେଡ଼ା ପଛୁଆ ହୋଇ ରହିଛି। ବିଜେପି ସରକାର ସୁନାବେଡ଼ାର ବିକାଶ କରିବେ, ଏ ପ୍ରତିଶ୍ରୁତି ଦେଇଛନ୍ତି ମୋହନ ମାଝୀ। 14 ତାରିଖ ପରେ ଆପଣ କାହାକୁ ଦେଖିବେନି, ଏ କଥା କହୁଛନ୍ତି ମୋହନ ମାଝୀ। ଦେଖିବେ ତ ଦେଖିବେ, କେବଳ ଜୟ ଢୋଲକିଆଙ୍କୁ ଦେଖିବେ, ମୋହନ ମାଝୀଙ୍କୁ ଦେଖିବେ।
ଆରେ ନବୀନ ବାବୁ ଆସିଥାନ୍ତେ ଯେ, କିନ୍ତୁ ଗୋଟେ କାରଣ ଲାଗି ନେଇ ଆସିବାର। ସେ କାରଣଟା କଣ ଜାଣିଛନ୍? କଣ ସେଟା? ଆରେ ସେ ଆସିବେ ଯେ ଆପଣଙ୍କର ସାଙ୍ଗରେ କି ଭାଷାରେ କଥା ହେବେ କହନ୍ ତ? ଇଂଲିଶରେ କହିଲେ ବୁଝିପାରିବେ? ହିନ୍ଦୀରେ କହିଲେ ଏନେ ବୁଝିପାରବା? ଆଉ ଓଡ଼ିଆରେ ତ ଜାଣି ନାହିଁ। ସେଥିର୍ ଲାଗି ଡରେ ନାଇଁ ଆସିଲେ। ତମେ ଓଡ଼ିଆରେ କଥା ହେଲେ କି କହିବେ, କି ଉତ୍ତର ଦେବେ ସେ?